ଯେନ୍ ଟ୍ରେନ୍ ଚାଲୁଛେ ଏବେ ପୁରୁଣା କଟକରୁ, ଦେଖ, ଇଏ ଗୋଟେ ଏବେ ମୁଇଁ ମାର୍କିଂ କରିଛେ, ପୁରୁଣା କଟକରୁ ନେଇକରି ବଲାଙ୍ଗୀର ତକ୍ ଟ୍ରେନ୍ ଚାଲୁଛେ ଆମର ବୀରନରସିଂହପୁର, ବୌଦ୍ଧ, ଝାରମୁଣ୍ଡା, ପୁରୁଣାପାଣି, ସୋନପୁର। ଆଉ କେନ୍ କେନ୍ ଷ୍ଟେସନ୍ ବାକି ଅଛି ଏପଟେ ଦେଖମା। ଦେଖ, ନରସିଂହଗଡ଼, ଝାରତରଭା, ବିଚୁପାଲି, ବଲାଙ୍ଗୀର ରୋଡ଼। ଇତାର ଭିତରେ ତକ୍ ସବୁ ଟ୍ରେନ୍ ଚାଲୁଛେ ବଲାଙ୍ଗୀରରୁ ପୁରୁଣା କଟକ ତକ୍। ଆଉ ପୁରୁଣା କଟକରୁ ଯେଉଁ କାମ ବାକି ଅଛି, ଏପଟେ ଦେଖ, ଲାଲ ଲାଇନ୍ ଅଛେ, ଡଟ୍ ଡଟ୍ କରିକି ଅଛେ। ଏଇଟା ହଉଛେ ଆମର କେନ୍ ଜାଗା ଜାଣିଛ? ପୁରୁଣା କଟକରୁ ନେଇକରି ଚାରିଛକ, ଆଠଣୀଗଡ଼, ବାଣୀଗଛା, ବୁଗୁଡ଼ା, ଦଶପଲ୍ଲା। ଆଉ ଦଶପଲ୍ଲାରୁ ଏପଟେ ଦେଖ, ମାନେ ପୁରୁଣା କଟକରୁ ଦଶପଲ୍ଲା ସେକ୍ସନ୍ ତ ବାକି ଅଛି 75 କିଲୋମିଟର। ଆଉ ଦଶପଲ୍ଲାରୁ ଯେଉଁ ଟ୍ରେନ୍ ଚାଲୁଛି କେନ୍ କେନ୍ ଜାଗାକେ? ଦଶପଲ୍ଲା ପହିଲା ଅଛି, ତାପରେ ନୂଆଗାଁ ରୋଡ଼, ମାହିପୁର, ନୟାଗଡ଼ ଟାଉନ୍, ଆଉ ତାପରେ ମନେକଗୁଡ଼ା, ରାଜସୁନାଖଳା, ବେଗୁନିଆ। ଆଉ ଏପଟେ ଦେଖ, ବେଗୁନିଆ ଆଗରୁ ଆସିବା ସୋନପଦର ଆଉ ବେଗୁନିଆ, ତାପରେ ଅଟ୍ରି, ଅଟ୍ରି ପରେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଆଉ ଏଇ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଗୋଟିଏ ଡିଭିଜନ୍। କେନ୍ ଡିଭିଜନ୍? ସମ୍ବଲପୁର ରେଲୱେ ଡିଭିଜନ୍ ଯେନ୍ତା ଆମର ଏଇ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ଡିଭିଜନ୍, ସେନ୍ତା ଗୋଟେ ନୁ। ଆଉ ଏଇ ଦୁଇଟା ଯାକ ଡିଭିଜନ୍ ଗୋଟେ ଜୋନ୍ରେ ଆଉଛେ। କେନ୍ ଜୋନ୍? ଇଷ୍ଟ କୋଷ୍ଟ ରେଲୱେ ଜୋନ୍ରେ। ଆଉ ଭୁବନେଶ୍ୱରଟା ବି ଆମର ଏଇ ଖୋର୍ଦ୍ଧା ରୋଡ଼ ଡିଭିଜନରେ ଯାଉଛେ। ଦେଖ, ଖୋର୍ଦ୍ଧା ରୋଡ଼ ଡିଭିଜନରୁ ଯେଉଁ ଟ୍ରେନ୍ ଚାଲୁଛି ଆମର ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ଦଶପଲ୍ଲା ପର୍ଯ୍ୟନ୍ତ, ତାର ଟ୍ରେନ୍ ଲାଇନ୍ କାମ କମ୍ପ୍ଲିଟ୍ ହେଇଯାଇଛି। ପୁଣି ଦଶପଲ୍ଲାରୁ ପୁରୁଣା କଟକ ତକ କାମ ବାକି ଅଛି, ଆଉ ପୁରୁଣା କଟକରୁ ବଲାଙ୍ଗୀର କାମ ବାକି ଅଛି, ଆଉ ପୁରୁଣା କଟକରୁ ବଲାଙ୍ଗୀର ତକ ଟ୍ରେନ୍ ଚାଲୁଛି। ସାଙ୍ଗମାନେ, ଏପଟେ ଦେଖ, ପୁରୁଣା କଟକରୁ ଚାରି ଛକ ଭିତରେ ଯେଉଁ ଅଛି, କେନ୍ କେନ୍ ଜିନିଷ ଅଛି ଜାଣିଛ? 7 ନମ୍ବର ଟନେଲ୍ ଅଛି ଆଉ 1300 ମିଟର ଭାୟାଡକ୍ଟ ଅଛି। ଏଠି ଅଛି ଆମର 7 ନମ୍ବର ଟନେଲ୍, ଆଉ ଏପଟେ ଅଛି ଭାୟାଡକ୍ଟ ଉପରେ। ତାପରେ ଅଛି ଚାରିଛକ ଷ୍ଟେସନ। ଚାରିଛକ ଷ୍ଟେସନରୁ ଆଠଣୀଗଡ଼ ଭିତରେ ଅଛି ଆମର 5, 6 ଟନେଲ୍। ଇଏ 5 ନମ୍ବର ଟନେଲ୍, 6 ନମ୍ବର ଟନେଲ୍, ଆଉ ତାର ଭିତରେ ଆଠଣୀଗଡ଼ ପଡ଼ିବ। ତାରପରେ ଅଛି ଦେଖ, ଆଠଣୀଗଡ଼ ଷ୍ଟେସନ ଅଛି, ଆଉ ଆଠଣୀଗଡ଼ ଷ୍ଟେସନ ପରେ 4 ନମ୍ବର ଟନେଲ୍ ହେବ। ଆଉ 4 ନମ୍ବର ଟନେଲ୍ ପରେ ଆସିବ ଟନେଲ୍ 2, 3, ଆଉ ଏମିତି ଆସିବ। ତାପରେ ବାଣୀଗଛା, ଆଉ ବାଣୀଗଛା ବୁଗୁଡ଼ା ଭିତରେ ଅଛି ଆମର ଭାୟାଡକ୍ଟ, ଯେଉଁଟାକି ଓଡ଼ିଶାର ନୁହେଁ, ପୁରା ଆମର ପୁରା ଭାରତର ସେକେଣ୍ଡ ରେଲୱେ ବ୍ରିଜ୍, ରେଳ ଭାୟାଡକ୍ଟ ସେଇଟା। ଆଉ ଇଏ ଏଇ ଜାଗାରେ ଅଛି ଗୁରୁହା ଆଉ କୁଲିରୁଗୁମ୍ପା ଜାମୁସାହି ଭିତରେ। ତାପରେ ଅଛି ବୁଗୁଡ଼ା ଷ୍ଟେସନ ଆଉ ବାଣୀଗଛା ଷ୍ଟେସନ। ଆଉ 2 ଦିନ ପରେ ଆମେ ଯିମୁ ବୁଗୁଡ଼ା, ବାଣୀଗଛା ଆଣ୍ଡ ଦଶପଲ୍ଲା ସେକ୍ସନ୍ ଲାଇନ୍ ଭିତରେ ଯେନ୍ ଯେନ୍ କାମ ଚାଲିଛି, ସବୁ ଆମେ ଭିଡ଼ିଓ ବନେଇକି ଆପଣଙ୍କୁ ଅପଡ଼େଟ୍ ଦେବୁ। ଆଉ ଏବେ ଦେଖ, ଦଶପଲ୍ଲାରୁ ଯେଉଁ କାମ ବାକି ଅଛି, ଏଠି ରେଡ଼୍ ଲାଇନ୍ ଅଛି, ତାର କାମ ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ। ଦେଖମା ବୋଲେ ଦଶପଲ୍ଲାରୁ ଯେଉଁ ପୁରୁଣା କଟକ ସେକ୍ସନଟା ବାକି ଅଛି କାମ, ସେ ଜାଗାରେ 90% କାମ କମ୍ପ୍ଲିଟ୍ ହେଇସାରିଲାନ ଆଉ 10% କାମ ବାକି ଅଛି। ଏବେ କେନ୍ କେନ୍ଟା ଦେଖ, ଚାରିଛକ ଷ୍ଟେସନ, ଆଠଣୀଗଡ଼ ଷ୍ଟେସନ, ବାଣୀଗଛା ଆଉ ବୁଗୁଡ଼ା ଷ୍ଟେସନ। ଏଇ ଚାରିଟା ଷ୍ଟେସନର ଷ୍ଟେସନ ବିଲ୍ଡିଂ କାମ କମ୍ପ୍ଲିଟ୍ ହେଇ ହେଇ ଆସିଲାନ। ଆଉ ପ୍ଲାଟଫର୍ମର କାମ ଏବେ ବର୍ତ୍ତମାନ ଚାଲିଛି, ଯେନ୍ଟାକି ତୁମେମାନେ ଦେଖିଥିବ କିଛି ଦିନ ଆଗରୁ ଆମର ଚାରିଛକ ଆଉ ଆଠଣୀଗଡ଼ ଷ୍ଟେସନର ପ୍ଲାଟଫର୍ମ କାମ। ଆଉ ଏମିତିକି ବହୁତ ସାରା କାମ କମ୍ପ୍ଲିଟ୍ ହେଇସାରିଲାନ ଆଉ ବହୁତ କମ୍ ଦିନ ଲାଗିବ ଇନାଗୁରେସନକୁ। ଭିତରୁ କିଏ କିଏ ଆସିଛ ପୁରୁଣା କଟକ ଆଉ ଚାରିଛକ, ଦଶପଲ୍ଲା, ଆଠଣୀଗଡ଼, ବୁଗୁଡ଼ା, ଦଶପଲ୍ଲା ରେଲୱେ ଲାଇନ୍ ଭିତରେ ଏବେ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି ଦେଖବା ଲାଗି? ଆଉ ଯଦି ଆସିନାହିଁ ତ ଟେନସନ୍ ନାଇଁ ନିଅ, ଆଉ କିଛି ଦିନ ପରେ, 2ରୁ 3 ଦିନ ଭିତରେ ତୁମମାନଙ୍କୁ ପୁରା ଅପଡ଼େଟ୍ ମିଳିଯିବ, ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍। ସୋ ଯଦି ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ଭିତରେ ତୁମେମାନେ ଟ୍ରାଭେଲ୍ କରିବା ଲାଗି ଚାହୁଁଛ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଜଲ୍ଦି। ଆଉ ଗୋଟେ କଥା, ଆଉ ମିଶିକି ଆମେ ଜର୍ଣ୍ଣି କର୍ମା ବଲାଙ୍ଗୀର ନେଇକରି ଖୋର୍ଦ୍ଧା ରୋଡ଼ ଡିଭିଜନ୍ ତକ୍, ମାନେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ତକ୍ ପହିଲା ଟ୍ରେନ୍ ଯାତ୍ରା କର୍ମା। ଆଉ କିଛି ଦିନ ପରେ ଟ୍ରାଏଲ୍ ହେବ, ଯେଉଁଟାକି ପୁରୁଣା କଟକରୁ ନେଇକରି ଆଠଣୀଗଡ଼ ଭିତରେ, ତାପରେ ଆଠଣୀଗଡ଼ରୁ ବୁଗୁଡ଼ା ସେକ୍ସନ୍ ତକ୍ ଇନାଗୁରେସନ୍। ଆଉ ଆମର ତ ଟ୍ରାଏଲ୍, ସ୍ପିଡ଼ ଟ୍ରାଏଲ୍ ସବୁ ହେଇଯିବ ଏଠି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ନୂଆ ଭିଡ଼ିଓ ଦେଖାବା ସାଙ୍ଗମାନେ। ଏଇ ଭିଡ଼ିଓ ଏତିକି। Thanks for watching.